ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ରିଜନିଂରେ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଆପଣ ଯେଉଁମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ରିଜନିଂର ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ। ଯେଉଁଟାକି ସିଟି ପିଲାଙ୍କ କଥା ଯେତେବେଳେ କହିବା, ସିଟି ପିଲାଙ୍କର 5ଟା କ୍ୱେଶ୍ଚନ୍ ରହିଥାଏ ରିଜନିଂରେ, ଯେଉଁଟାକି ସମୟ କମ୍ ସମୟ ଥାଏ କରିବା ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁ କ୍ୱେଶ୍ଚନ୍ରେ ଯେଉଁଟାକି ଏକ୍ଜାମ୍ ହେଇଥିଲା କି 14 ଅଗଷ୍ଟ 2018ରେ ସିଫ୍ଟ 4ରେ ଏକ୍ଜାମ୍ଟି ହେଇଥିଲା। ସେଥିରେ ଆପଣଙ୍କୁ 5ଟି ରିଜନିଂ କ୍ୱେଶ୍ଚନ୍ ମୁଁ କରେଇବି ଏବଂ ନେକ୍ସଟ ଯେଉଁଟା ସିଫ୍ଟ 3ରେ ମଧ୍ୟ 5ଟି କ୍ୱେଶ୍ଚନ୍ କରେଇବି। ଆଜି ମୁଁ 10ଟି କ୍ୱେଶ୍ଚନ୍ କରେଇବି ଆଉ କେମିତି କେଉଁ ଧାରଣାରେ ଆପଣଙ୍କୁ ଏକ୍ଜାମ୍ରେ କରିବାକୁ ପଡ଼ିବ, ସେ ତରିକା ମଧ୍ୟ ଆପଣଙ୍କୁ ମୁଁ କହିବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ରିଜନିଂରେ ସବୁକିଛି ଆମେ ମଧ୍ୟ ଅପଲୋଡ଼ କରାଯାଉଛି। ତେଣୁ ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ମଧ୍ୟ ରିଜନିଂର ପ୍ରିଭିୟସ୍ ଯେଉଁଟା ଡିରେକ୍ସନ୍ ପଢ଼ା ହେଇଯାଇଥିଲା, ଆପଣମାନେ ଯାଇ ଦେଖିପାରିବେ ଏବଂ କ୍ୟୁବ୍ ଡାଇସ୍ରେ ମଧ୍ୟ ଆପଣଙ୍କୁ ରିଜନିଂରେ ଲେକ୍ଚର ମଧ୍ୟ ଅଛି, ସେତେ ମଧ୍ୟ ଦେଖିପାରିବେ ଏବଂ ମ୍ୟାଥମେଟିକ୍ସରେ ମଧ୍ୟ ଅପଲୋଡ଼ ହୋଇଛି। ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସିଟି ରିଲେଟେଡ଼୍, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଆମେ ଡେରି ନକରି ଡିଟେଲ୍ସ ଆନାଲିସିସ୍ କରିବା, ଯେଉଁଟାକି ରିଜନିଂ କ୍ୱେଶ୍ଚନ୍ ପେପରକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଥିଲା କ'ଣ ନା ୱେଟ୍ ଅଫ୍ ଥ୍ରୀ ଫ୍ରେଣ୍ଡସ୍, ତିନି ଜଣ ଫ୍ରେଣ୍ଡଙ୍କର ୱେଟ୍ 60 କେଜି, 80 କେଜି ଏବଂ 40 କେଜି। ତାର ଏଭରେଜ୍ ୱେଟ୍ ପଚାରିଛି। ଏଭରେଜ୍ ୱେଟ୍, ଏଭରେଜ୍ କାଢ଼ିବା ପାଇଁ ଗୋଟେ ସୁନ୍ଦର ମୁଁ ଗୋଟେ କନସେପ୍ଟ ଆପଣଙ୍କୁ କହୁଛି। ଏଭରେଜ୍ ତିନିଟା ସଂଖ୍ୟା ଦେଇଛି, ତିନିଟା ସଂଖ୍ୟାର ଏଭରେଜ୍ ମାଗିଛି। ଆମେ ମିଶିକି ବି କାଢ଼ିପାରିବା। 60 ପ୍ଲସ୍ 80 ହେଲା 140, ପ୍ଲସ୍ 40 ହେଲା 180, ବାଇ ତିନିଟା ସଂଖ୍ୟା ମାନେ 3, ତାହେଲେ 180 ବାଇ 3, ଯେଉଁଟାକି କେତେ ହେବ ନା 60 ହେବ। ବୁଝିହେଲା? ତାହେଲେ ଏଭରେଜ୍ କେତେ ହେଲା ନା 60। ଆଉ ଗୋଟେ ଉପାୟରେ ମଧ୍ୟ କାଢ଼ିପାରିବା। କ'ଣ କାଢ଼ିପାରିବା ନା ତିନିଟା ସଂଖ୍ୟା ଭିତରୁ ମଝି ମଝି ସଂଖ୍ୟାଟା ନେବା, ଯେଉଁଟାକି ଆପଣଙ୍କର 60 ରହୁଛି ତା ମଝି ସଂଖ୍ୟାଟା। ଆଉ ଦୁଇଟା ସଂଖ୍ୟା 80ଟା 60ରୁ କେତେ ଅଧିକ ନା 20 ଅଧିକ। 40ଟା 60ରୁ କେତେ କମ୍ ନା 20 କମ୍। ତାହେଲେ 60 ଆମେ ଏଭରେଜ୍ ଧରିଛନ୍ତି, ଇଏ 20 ପ୍ଲସ୍ 20 ଆଉ ମାଇନସ୍ 20 ମିଶି କେତେ? 0। ତେଣୁ ତାହେଲେ ଏଭରେଜ୍ ହେଇଗଲା 60। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ରହିଛି କି if Spain is coded as RTOQZBHJMO, ତାହେଲେ ଫ୍ରାନ୍ସ କ'ଣ ହେବ? ଦେଖିପାରୁଥିବେ, ଯେଉଁଟାକି ଏଠି 5ଟା ଲେଟର୍ ଅଛି, ଯେଉଁଟାକି 5 SPAIN, ଏଠି 5ଟା ଅଛି। ଏଠି ଆପଣ ଗଣନ୍ତୁ ଦେଖିବେ, RTO ଯେଉଁ 3 3 6 3 9 1 10ଟା, ଏଠି 10ଟା ଅଛି। ତାହେଲେ ଏଠି 5ଟା, ଏଠି 10ଟା। ସେଇଭଳିଆ ଏଠି 6ଟା ଅଛି, ମାନେ ଅପସନ୍ ଯେଉଁ ରହିବ ସେଟା 12ଟା ଆନ୍ସର୍ ରହିବ। ତାପରେ କଥା ଦେଖିବା କ'ଣ କ'ଣ ରହିଛି ନା ଏସ୍ରେ ପରବର୍ତ୍ତୀ, ଏସ୍ର ପରବର୍ତ୍ତୀ କ'ଣ ରହୁଛି? ପୂର୍ବବର୍ତ୍ତୀ ରହୁଛି କ'ଣ? ଆର୍। ତାହେଲେ S minus R minus 1 ହେଲା କ'ଣ? ଆର୍। ସେମିତି ତାପରେ ପି, ଏସ୍ ପରେ ଫାର୍ଷ୍ଟ ରହିଲା ଆର୍, ତାପରେ ଏସ୍, ତାପରେ ଆସିବ କ'ଣ? ଟି। ତାହେଲେ ସେଥିପାଇଁ ଆର୍ ପରେ ଟି ରହିଛି, ଯେଉଁଟାକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, SPAIN। ତାହେଲେ ଏସ୍ରୁ ଯଦି ଆମେ 1 ମାଇନସ୍ କରିବା, କ'ଣ ଆସିବ? ଆର୍ ଆସିବ। ଏସ୍ର ପରବର୍ତ୍ତୀ କ'ଣ ଆସିବ? ଟି ଆସିବ। ତାହେଲେ ଆର୍ ଟି। ସେଇଭଳିଆ ପିରୁ ଯେତେବେଳେ 1 ମାଇନସ୍ କରିବା, କ'ଣ ଆସିବ ନା ଓ ଆସିବ। ପିରେ 1 ପ୍ଲସ୍ କଲେ କ'ଣ ଆସିବ? କ୍ୟୁ ଆସିବ। ଏଇ ହିସାବରେ plus 1 minus minus 1 plus 1 minus 1 plus 1 ହିସାବରେ ରହିଛି। ସେମିତି ଫ୍ରାନ୍ସର କଲେ, ଫ୍ରାନ୍ସ ପୂର୍ବ ଏ ପୂର୍ବଟା କ'ଣ ଆସିବ? ଇ ଆସିବ, ମାଇନସ୍ 1। ପୁଣି ତାହେଲେ କ'ଣ ଆସିବ? ଇ। ଇ ପରେ ଆସିଲା ଏଫ୍, ଏଫ୍ ପରେ ଆସିବ କ'ଣ? ଜି। ତାପରେ ଆସିବ କ'ଣ? ଆର୍ ପୂର୍ବବର୍ତ୍ତୀ କ୍ୟୁ।
ତାପରେ ଆସିବ କ'ଣ? ଆର୍ ପରେ କ'ଣ ଆସିବ? ଆର୍ ପ୍ଲସ୍ ୱାନ୍, ଯେଉଁଟାକି ଏସ୍। ଏମିତି ଇ ଜି କ୍ୟୁ ଏସ୍ ଏମିତି କରିବ, ଯେଉଁଟାକି ଆପଣଙ୍କର ଆନ୍ସର୍ ଆସିବ କେଉଁଟା ନା ଅପସନ୍ ନମ୍ବର ଏଟା ରହିବ ଆନ୍ସର୍। ବୁଝିହେଲା? ଯେଉଁଟାକି ଜାଣିପାରୁଥିବେ। ତାପରେ 17 number question, what is the next number of given series? ଏଇ ସିରିଜ୍ର ନେକ୍ସଟ ନମ୍ବରଟା କ'ଣ ଆସିବ? ଯେଉଁଟାକି ନେକ୍ସଟ ନମ୍ବର କେମିତି ଆସିବ ଜାଣିବା କେମିତି ନା ଏଇଟା ହେଲା +4, ତାପରଟା କ'ଣ ରହିଲା? +16, ତାପରଟା କେତେ ରହିଲା ନା +4 +16, ଏଇଟା ରହିଲା କେତେ? 64 +64। ତାମାନେ ଫୋର୍ ସ୍କୋୟାର ହେଲା 16। ତାମାନେ 4 ଚୁ 16 ଚୁ 64, 64 ଚୁ କେତେ? 256। ତାପରେ ନେକ୍ସଟ ଯେଉଁଟା ଆସିବ 256 ପ୍ଲସ୍ ହେବ। ଯଦି ଆମେ 417 200 417ର ଆମେ ଯଦି 256 ଏଡ଼୍ କରିବା, ତାହେଲେ 7 6 କେତେ? 13। ତା ୟୁନିଟ୍ ଯଦି ଆସୁଛି 3, ତାହେଲେ ଗୋଟିଏ ଅପସନ୍ ଅଛି, ସେଇଟା ହେଲା ଆନ୍ସର୍। ବୁଝିହେଲା? ତାପରେ 18 ନମ୍ବରକୁ ଯିବା। 18 ନମ୍ବର କହିଛି କ'ଣ ନା it rains heavily is coded as CH, GH, KH. It rains often is coded as GH, SA, KH. It poured heavily is coded as KH, CH, MH. ତାହେଲେ ସିଏ ପଚାରିଛି ଏମ୍ଏଚ୍ର କୋଡ଼ର କେତେ? ଏମ୍ଏଚ୍ଟା କେଉଁଠି ଅଛି ନା ଗୋଟିଏ ଅଛି, ଯେଉଁଟାକି ଇଟ୍ ପୁଅର୍ଡ ହେଭିଲି, ଏଥିରେ ଏମ୍ଏଚ୍ ଅଛି, ଆଉ ଏମ୍ଏଚ୍ କେଉଁଥିରେ ନାହିଁ। ତାମାନେ ଆମେ ଯେତେବେଳେ ଯଦି କେଏଚ୍ ଆଉ ସିଏଚ୍ରେ ପାଇପାରିବା, ତାହେଲେ ଏମ୍ଏଚ୍ରେ ମଧ୍ୟ ମିଳିଯିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ତିନିଟାଙ୍କର କମନ୍ ଅଛି। କେଉଁଟା ତିନିଟାଙ୍କର କମନ୍ ଅଛି? ତିନିଟାଙ୍କର କମନ୍ ଅଛି କେଉଁଟା ନା ଇଟ୍ଟା କମନ୍ ଅଛି। ଏଠି ଇଟ୍ ଅଛି, ଏଠି ବି ଇଟ୍ ଅଛି, ଏଠି ବି ଇଟ୍ ଅଛି, ତିନିଟାଙ୍କର ଇଟ୍ ଅଛି, ତିନିଟାଙ୍କର ଇଟ୍ ଅଛି। କିନ୍ତୁ ତା କୋଡ଼ କେଉଁଟା ତିନିଟାଙ୍କର ସମାନ? କେଉଁ କୋଡ଼ଟା ସମାନ ଅଛି ନା କେଏଚ୍ଟା ହେଲା ସମାନ ଅଛି। ଫାଷ୍ଟ ଦେଖିବା, ଏଠାରେ କେଏଚ୍ ଅଛି, ଏଠାରେ ମଧ୍ୟ କେଏଚ୍ ଅଛି, ଏଠିରେ ମଧ୍ୟ କେଏଚ୍ ଅଛି। ତାହେଲେ ଇଟ୍ ପାଇଁ ପଳେଇଗଲା କେଏଚ୍। ବୁଝିହେଲା? ଆଉ ରହିଲା ସିଏଚ୍। ସିଏଚ୍ କାହା ପାଇଁ ବସିବ ନା ସିଏଚ୍ ବସିବ। ଦେଖିବା କେମିତି ସିଏଚ୍ କାଢ଼ିବା ନା ସିଏଚ୍ ଏଥିରେ ରହିଛି ଆପଣଙ୍କ ସିଏଚ୍ କେଉଁଥିରେ? ଶେଷର ଏଇଠି ରହିଛି ଏଚ୍ ଆଉ ଫାଷ୍ଟ ରହିଛି ସିଏଚ୍। ନା ଏ ସେଣ୍ଟେନ୍ସ ଆଉ ଏ ସେଣ୍ଟେନ୍ସ ଭିତରେ କେଉଁଟା ରହିଛି ସିଏଚ୍? ଦୁଇଟାଙ୍କ ସମାନ ରହିଛି। କେଉଁଟା ନା ସମାନ ଅଛି ହେଭିଲି। ତାହେଲେ ହେଭିଲି ପାଇଁ ବସିଗଲା ସିଏଚ୍। ତାହେଲେ ଏମ୍ଏଚ୍ କାହା ପାଇଁ ରହିଲା? ପିଓର୍ଡ ପାଇଁ। ତାହେଲେ ପିଓର୍ଡ ହେବ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି what is the next number of given series? ଏଇ ସିରିଜ୍ର ନେକ୍ସଟ ନମ୍ବରଟା ପଚାରିଛି। ନେକ୍ସଟ ନମ୍ବର କେମିତି କରିବା ନା 216, 216 17 ପାଖାପାଖି 216, ଯେଉଁଟାକି ସେଭଳିଆ 343ରେ ଜଣାପଡ଼ୁଛି। 343 ଗୋଟେ କାର କ୍ୟୁ, 512 ମଧ୍ୟ ଗୋଟେ କ୍ୟୁ, 729 ମଧ୍ୟ କ୍ୟୁ। ତାମାନେ ଯେତେବେଳେ ଆମେ ଦେଖିବା ସିକ୍ସର କ୍ୟୁ ପ୍ଲସ୍ ୱାନ୍ କେତେ ହେବ? 217। ନା ସିକ୍ସର କ୍ୟୁ ହେଲା 216, ୱାନ୍ ମିଶିଲା 217। ସେଇଭଳିଆ ସେଭେନର କ୍ୟୁ ପ୍ଲସ୍ ୱାନ୍, ଯେଉଁଟାକି 343 ପ୍ଲସ୍ ୱାନ୍, ଯେଉଁଟାକି 344 ହେଇଯିବ। ସେଇଭଳିଆ ତିନିର କ୍ୟୁ, ଛଅର କ୍ୟୁ, ଏଟା ହେଲା ସାତର କ୍ୟୁ, ଏଟା ଆଠର କ୍ୟୁ, ଏଟା ନଅର କ୍ୟୁ। ତାପରେ ଆସିବ 10ର କ୍ୟୁ ପ୍ଲସ୍ ୱାନ୍, 10ର କ୍ୟୁ ପ୍ଲସ୍ ୱାନ୍, ଯେଉଁଟାକି 1001। ତାହେଲେ ଅପସନ୍ ନମ୍ବର ଡି। ତାପରେ ଦେଖିବା 217, 344, 513, 730। ଏଥିରେ ଆପଣ କେମିତି କରିବେ? ୟା ପରବର୍ତ୍ତୀ ସଂଖ୍ୟାଟା ଏଇଟା ତ କଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। If INK put inkpot is coded HOL QNU. ତା ମାନେ କୋଡ଼ିଂ ଡିକୋଡ଼ିଂ ଯେତେବେଳେ କରିବା, ଏଥିରେ ଯେତୋଟି ସଂଖ୍ୟା, ଏଥିରେ ସେତୋଟି ସଂଖ୍ୟା ଅଛି। ତା ମାନେ ପ୍ରତି ଆଲଫାବେଟ୍ ପାଇଁ ପ୍ରତି ନମ୍ବର ରହିଛି। କ'ଣ ହେଇଛି ଆମେ ଦେଖିବା, ତାପରେ କେମିତି କରିବା ଆମେ ଜାଣିପାରିବା। ଦେଖ, ଆଇରେ ପୂର୍ବବର୍ତ୍ତୀ ସଂଖ୍ୟା ଏଚ୍, ତାମାନେ -1 ହେଇକି ରହିଛି। ସେଇଭଳିଆ ସିରେ -1 କିଛି ନାହିଁ, ତା ମାନେ ଏଇଟା ଅପୋଜିଟ୍ କୋଡ଼ରେ ହେଇଛି, ଯେଉଁଟାକି ସିରେ ଅପୋଜିଟ୍ ହେଲା ଡି। ବୁଝିଲା? ସେମିତି ତାପରେ ଏନ୍ ର ପରବର୍ତ୍ତୀ କ'ଣ? ଓ ପ୍ଲସ୍ ୱାନ୍, କିନ୍ତୁ ଏଠି -1 ହେବ, ଯେଉଁଟାକି ଅପୋଜିଟ୍ ରହିବ। ଓର -1 କେତେ? ଏନ୍, ଯେଉଁଟାକି ଏନ୍ ରହିଲା। ତାପରେ ଡି, ତାପରେ ଏନ୍ ରହିଲା। ତାପରେ ବିର ପରବର୍ତ୍ତୀ କେଉଁଟା? ସି। ତାପରେ ଆର୍ର ପରବର୍ତ୍ତୀ କେଉଁଟା? ଏସ୍।
ତାପରେ ଏର ପୂର୍ବବର୍ତ୍ତୀ କେଉଁଟା? ଜେଡ୍, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଆନ୍ସର୍। ବୁଝିହେଲା? ଏଇ ପାଞ୍ଚଟା କ୍ୱେଶ୍ଚନ୍ କରିଦେଲି ଫାର୍ଷ୍ଟ ସେଟ୍ରେ। ଆଉ ଗୋଟେ ନେକ୍ସଟ ଯେଉଁଟାକି ସିଫ୍ଟ 3ରେ ଯେଉଁଟା ରହିଥିଲା, ସେଥିରେ ମଧ୍ୟ ମୁଁ ଆପଣଙ୍କ ପାଇଁ ପାଞ୍ଚଟା କ୍ୱେଶ୍ଚନ୍ ନେଇକି ଆସିଛି। ଦେଖିବା ଚାଲନ୍ତୁ। ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଅଲଗା ସେଟ୍ କରିବି। ଏଇ ଭିଡ଼ିଓରେ ପାଞ୍ଚଟା କ୍ୱେଶ୍ଚନ୍ ରହିଲା, କାହିଁକିନା ସିଟି ପିଲାଙ୍କ ପାଇଁ ପାଞ୍ଚଟା କ୍ୱେଶ୍ଚନ୍ ରହୁଛି, ରିଜନିଂରେ ପାଞ୍ଚଟି କ୍ୱେଶ୍ଚନ୍ ପଡ଼ୁଛି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି, ଯେଉଁଟାକି 2018 ମସିହାରେ ଏକ୍ଜାମ୍ରେ ଆସିଥିଲା। ବର୍ତ୍ତମାନ ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ତେଣୁ ଆପଣମାନେ ଯଦି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତି, ତାହେଲେ ଆମକୁ ଜଣାପଡ଼ିବ କି ଆପଣମାନେ ଚାହୁଁଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ପ୍ରତିଦିନ ନେଇ ଆସିବି। ଆଉ ଅଲଗା କେଉଁ ଟପିକ୍ରେ ଆପଣମାନେ ଚାହୁଁଛନ୍ତି ଭିଡ଼ିଓ, ଆମକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବୁ। ଆଉ ଯଦି ବା କିଛି ଆପଣଙ୍କ ଡାଉଟ୍ ରହୁଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଭାବୁଛି କି ଆପଣମାନଙ୍କ ପାଇଁ ଗୋଟେ ସିଟି ଆଉ ବିଇଡ଼ି ଗୋଟେ ଗ୍ରୁପ୍ କରିବା ଲାଗି, ଯେଉଁ ଗ୍ରୁପ୍ରେ କେବଳ ସିଟି ବିଇଡ଼ି ପିଲା ହିଁ ରହିବେ, ସେମାନେ ହିଁ ଜଏନ୍ ହେବେ, ସେମାନେ କ୍ୱେଶ୍ଚନ୍ ସେଥିରେ ସେଣ୍ଡ କରିପାରିବେ ଏବଂ ଆନ୍ସର୍ ମଧ୍ୟ ପାଇପାରିବେ। ପ୍ରତ୍ୟେକ ପିଲା ସେଣ୍ଡ କରିବେ ଯେଉଁ ଯେକୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ସେ କ୍ୱେଶ୍ଚନ୍ ଆମେ ସେଠି ଯେଉଁ କ୍ଲାସ୍ କରିବା, ସେ କ୍ଲାସ୍ରେ ଆପଣଙ୍କୁ ଡିସ୍କସନ୍ କରିକି ମଧ୍ୟ ଆନ୍ସର୍ କରେଇଦେବି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।